ହେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଗୋଟେ ବ୍ରେକଫାଷ୍ଟ ରେସିପି, ଯେଉଁଟା ଆପଣ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ଘରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଆଜିର ଏଇ ରେସିପିଟି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ 1 କପ୍ ସୁଜି ନେଇଛି। ସୁଜି ସରୁଦାନା ସୁଜି ହେଲେ ବହୁତ ଭଲ। ତ 1 କପ୍ ସୁଜି ସହିତ ଅଧା କପ୍ ଫ୍ରେଶ୍ ଦହି ନେଇଛି ଆଉ ତା ସହିତ ଆମେ ଅଧା କପ୍ ପାଣି ପକାଇବା ଆଉ ଏଟାକୁ ଭଲ ଭାବରେ ମିକ୍ସ କରିବା। ତ ଆମେ ଏଇଠି ଗୋଟେ ଥିକ୍ ବେଟର୍ ବନେଇବା। ତ ଥିକ୍ ବେଟର୍ ବନେଇବା ପାଇଁ ଆମକୁ ଏଇଠି ଆହୁରି ପାଣି ଦରକାର ହେବ, କିନ୍ତୁ ଆମେ ପ୍ରଥମେ ଏତିକି ଜିନିଷକୁ ଭଲ ଭାବରେ ମିକ୍ସ କରିବା ଆଉ ଦରକାର ହେଲେ ଆମେ ଧୀରେ ଧୀରେ ପାଣି ଦେବା। ତ ଆମେ ଏଇଟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ବି ରଖିବା। ତ ସେତେବେଳେ ଆମେ ଆଉ ଯେତିକି ଦରକାର ପାଣି ପକାଇବା। ଏବେ ଏତିକି ପାଣିରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ଆଉ ଥରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ଏଇଟା ବହୁତ ଗାଢ଼ା ଅଛି। ତ ବାସ୍ ଏମିତି ହିଁ ଥିବ। ଏଇଟାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ଏବେ ଆମେ ଆଳୁର ଗୋଟେ ପୁର ବନେଇବା, ଯେମିତି ଆମେ ଡୋସା ବନେଇଲା ବେଳେ ଆଳୁ ପୁର ବନେଇଥାଉ ସେମିତି। ତ ଏଇଠି ମୁଁ 2 ଚାମଚ ସୋରିଷ ତେଲ ପକାଇଛି ଆଉ ସେଥିରେ ଅଧା ଚାମଚ ଗୋଟା ଜିରା ଆଉ 1 ଚାମଚ ସୋରିଷ। ଆଉ ତା ସହିତ ଆମେ ଏଟାକୁ ଭଲ ଭାବରେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ପକାଇଦେବା ଆଉ ପିଆଜଟିକୁ ହାଲକା ଭାଜିଦେବା, ଯେମିତିକି ପିଆଜଟା ଟିକେ ସଫ୍ଟ ହେଇଯିବ। ଏଟାକୁ ବେଶୀ ଭାଜିବା ଦରକାର ନାହିଁ, ଯେହେତୁ ଆମେ ଆଳୁ ପୁର ବନାଉଛେ, ତ ପିଆଜ ଟିକେ କଞ୍ଚା ରହିଲେ ଭଲ। ତ ଦେଖନ୍ତୁ, ଏଇଠି ପିଆଜ ଟିକେ ବ୍ରାଉନ୍ ହେଇଯାଇଛି। ତ ମୁଁ ଏଇଠି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଏରାଉଣ୍ଡ ଜିରା ଗୁଣ୍ଡ ପକାଇଦେଲି। ଏବେ ଆମେ ଏଇ ମସଲା ଗୁଡ଼ିକ ଆ ସହିତ ମିଶାଇ ଦେବା। ଆପଣ ଏହାର ଟେଷ୍ଟ ଆହୁରି ବଢ଼ାଇବା ପାଇଁ ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ମସଲା ମଧ୍ୟ ପକାଇ ପାରିବେ, ଯେମିତିକି ଗରମ ମସଲା କିମ୍ବା ଧନିଆ ପାଉଡ଼ର, ଏସବୁ ବି ପକାଇ ପାରିବେ। ତ ଏବେ ମୁଁ ଏଇଠି ଗୋଟେ ମୁଠି ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିକି ପକାଇ ଦେଉଛି। ଏବେ ଆମେ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ରଖିଥିଲେ, ସେଇଟାକୁ ବି ଛୋଟ ଛୋଟ କରି କାଟି ନେଇଛି, ସେଇଟା ପକାଇଦେବା। ଏବେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଲୁଣ ଦେଇସାରିକି ଆଳୁକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ଏଇଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଟିକେ ଆଳୁକୁ ଭାଜି ନେବା। ତ ମୁଁ ଏଇ ଆଳୁକୁ ଟିକେ ଭାଜି ନେଲା ପରେ ଗୋଟେ ମ୍ୟାସରରେ ଏଇଟାକୁ ମ୍ୟାସ୍ କରିଦେବି। ଯଦି ଆପଣଙ୍କ ପାଖରେ ମ୍ୟାସର ନାହିଁ, ଆପଣ ଗୋଟେ ଗ୍ଲାସ୍ ସାହାଯ୍ୟରେ ବି ମଧ୍ୟ ମ୍ୟାସ୍ କରିପାରିବେ, ନହେଲେ ତ ପ୍ରଥମରୁ ଆଳୁକୁ ହାତରେ ଭଲ ଭାବରେ ଚକଟିକି ପକାଇ ପାରିବେ, ନହେଲେ ଆପଣ ଆଳୁକୁ ଗ୍ରେଟ୍ ମଧ୍ୟ କରିକି ପକାଇ ପାରିବେ। ତାହାଦ୍ୱାରା ଆହୁରି ବହୁତ ଭଲ ଟେକ୍ସଚର୍ ଆସିଥାଏ ଆଳୁରେ। ତ ଏଇଠି ମୁଁ ଏଇଟାକୁ ପୁରା ଭଲ ଭାବରେ ମ୍ୟାସ୍ କରିଦେଲି ଆଳୁକୁ। ତ ମସଲା ସହିତ ଏଇଟା ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଏଇଟାକୁ ଗୋଟେ ସାଇଡ଼୍ରେ ରଖିଦେବା, ଯେମିତିକି ମସଲାଟା ଭଲ ଭାବରେ ଥଣ୍ଡା ହେଇଯିବ। ତ ଚାଲନ୍ତୁ ଦେଖିବା ଆମର ବେଟର୍ଟି। ଦେଖନ୍ତୁ, ଏବେ ଅଧଘଣ୍ଟେ ହେଇଯାଇଛି। ତ ମୁଁ ଏଇ ବେଟର୍ରେ ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 1 ଚାମଚ ଲୁଣ ପକାଇଲି, ତ ଆପଣ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଆଉ ତା ସହିତ 1/3 ଚାମଚ ବେକିଂ ସୋଡ଼ା ପକାଇଲି। ତା ଦ୍ୱାରା ବହୁତ ଆମର ଯେଉଁ ପେନ୍ କେକ୍ଟା ବହୁତ ଫ୍ଲଫି ହେଇକି ବନିବ ସେଥିପାଇଁ। ଆଉ ଯେତିକି ଦରକାର ଆଉ ଟିକେ ପାଣି ଦେଇକି ଏଇଟାକୁ ଭଲ ଭାବରେ ଆମେ କଣ୍ଟିନ୍ୟୁଅସଲି 2-3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଦେବା। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ଯେଉଁ ପେନ୍ କେକ୍ ବନେଇବା, ସେଇଟା ରେଡ଼ି ବନେଇବା ପାଇଁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆର କନସିଷ୍ଟାନ୍ସିଟା ଏମିତି ରହିବ। ଏଇଟା ବେଶୀ ପତଳା ହେବନି, ଟିକେ ଗାଢ଼ା ହେଇକି ରହିବ। ଜମା ବି ପତଳା କରିବେନି, ଏଇଟା ହିଁ ଧ୍ୟାନ ରଖିବେ। ତ ଚାଲନ୍ତୁ, ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିଛି ମୁଁ ସେଠି। ତ ଏଥିରେ ମୁଁ 1 ଟି ସ୍ପୁନ୍ ରିଫାଇନ୍ ତେଲ ଦେଉଛି ଆଉ ଆମେ ଯେଉଁ ବେଟର୍ ବନେଇକି ରଖିଥିଲେ, ସେ ବେଟର୍ରୁ ଗୋଟେ ବଡ଼ ଚାମଚ ବେଟର୍ ମୁଁ ଏଠି ଦେଲି। ଟିକେ ଏଇଟାକୁ ଏମିତି ଚାମଚ ସାହାଯ୍ୟରେ ଫେଲେଇ ଦେବା। ତାପରେ ଯେଉଁ ଆମେ ଆଳୁ ଷ୍ଟଫିଂ ବନେଇକି ରଖିଥିଲେ, ସେଇ ଆଳୁ ଷ୍ଟଫିଂକୁ ଆମେ ହାତରେ ଗୋଲ ଗୋଲ ଆକାରରେ ବନେଇବା ଆଉ ତାକୁ ଟିକେ ଫ୍ଲାଟ୍ କରିଦେବା, ଯେମିତିକି ଆମେ ଆଳୁ ଚପ୍ ବନେଇଲା ବେଳେ ଆଳୁକୁ ବନେଇଥାଉ ସେମିତି। ତ ଆମେ ଏଇ ଆଳୁଟାକୁ ମଝିରେ ଦେବା, ସେଥିପାଇଁ ମୁଁ ଏମିତିଆ ସେପ୍ର ଆଳୁଟାକୁ ବନେଇ ଦେଉଛି। ଆଉ ଏତିକି ବେଳେ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ମିଡ଼ିୟମ୍ କରିଦେବେ। ପ୍ରଥମେ ଯେତେବେଳେ ବ୍ୟାଟର୍ଟି ଦେଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇ ଦେବେ ଆଉ ଦେଇସାରିଲା ପରେ କିଛି ସେକେଣ୍ଡ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତ ଏବେ ମଝିରେ ଆମେ ଏଇ ଆଳୁର ଯେଉଁ କେକ୍ଟାକୁ ବନେଇଛେ, ସେଇଟା ମଝିରେ ରଖିଦେବା ଆଉ ତା ଉପରେ କିଛି ବ୍ୟାଟର୍ ଦେଇଦେବା, ଯେମିତିକି ଆମର ଆଳୁଟି କଭର୍ ହେଇଯିବ।
ତ ଚାମଚ ସାହାଯ୍ୟରେ ଆପଣ ଚାରିଆଡ଼େ ବେଟର୍ ନେଇକି ଦେଇଦିଅନ୍ତୁ। ତ ଏବେ ଆମେ ଏଇଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା କିମ୍ବା ଆହୁରି କମ୍ ସମୟ। ଏଇଟା ବହୁତ ଜଲ୍ଦି ହେଇଯାଇଥାଏ, କାରଣ ଯେହେତୁ ଆମେ ଏଇଟା ଅଧଘଣ୍ଟେ ରଖିଥିଲେ ଆଉ ଏଥିରେ ଦହି ପଡ଼ିଛି, ବେକିଂ ସୋଡ଼ା ପଡ଼ିଛି, ବହୁତ ଜଲ୍ଦି ହିଁ କୁକ୍ ହେଇଯାଇଥାଏ। ତ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଏଇଟା କଭର୍ କରିଦିଅନ୍ତୁ ଆଉ ଟିକେ ଖାଲି ତେଲ ଚାରିପଟରୁ ଦେଇ ଦେଇକି ଆମେ ଏଇଟାକୁ ଓଲଟେଇ ଦେବା। ଏବେ ଓଲଟେଇ ଦେଲା ପରେ ଆମେ ଏଇଟାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ତାକି ଏଇଟା ଭିତରୁ ଭଲସେ କୁକ୍ ହେଇଯିବ। କଭର୍ ନ କଲେ ମଧ୍ୟ ଏଇଟା କୁକ୍ ହେଇଯିବ 2 ମିନିଟ୍ରେ। ତ କଭର୍ କରିଦେବା ଦ୍ୱାରା ଆହୁରି ଭଲସେ ଭିତରୁ ହେଇଯିବ। ତ ଚାଲନ୍ତୁ, 2 ମିନିଟ୍ ଏବେ ହେଇଗଲାଣି, ଦେଖିନେବା। ଦେଖନ୍ତୁ, ଆମର ଏଇ ପେନ୍ କେକ୍ଟି ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ସ୍ପଞ୍ଜି ହେଇକି ସାଇଡ଼୍ରୁ ବନିଛି। ଆକୁ ସାଇଡ଼୍ରୁ କିଛି କୁକ୍ କରିବା ବି ଦରକାର ନାହିଁ। ଏଇଟା ବହୁତ ସ୍ପଞ୍ଜି ଆଉ ବହୁତ ସଫ୍ଟ ହେଇକି ବନିଥାଏ। ତ ସେମିତି ଆମେ ସେମ୍ ମେଥଡ଼ରେ ସବୁ ପେନ୍ କେକ୍ ଗୁଡ଼ିକ ବନେଇ ନେବା। ତ ଗୋଟେ କପ୍ ସୁଜିରେ ଆପଣ 5ଟି ପେନ୍ କେକ୍ ବନେଇ ପାରିବେ। ବହୁତ ସହଜରେ ବନିଯାଇଥାଏ ଆଉ ବହୁତ ଖାଇବା ପାଇଁ ଟେଷ୍ଟି ହେଇଥାଏ। ଆପଣ ଥରେ ବନେଇଲେ ଜାଣିପାରିବେ ଏଇଟା କେତେ ଟେଷ୍ଟି ହେଇଥାଏ ଖାଇବା ପାଇଁ। ତ ସେମିତି ଆମେ ସବୁ ପେନ୍ କେକ୍ ଗୁଡ଼ିକ ବନେଇଦେବା। ଦେଖନ୍ତୁ, ଏବେ ଆମର ସବୁ ପେନ୍ କେକ୍ ଗୁଡ଼ିକ ରେଡ଼ି ହେଇଯାଇଛି। କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ବନିଛି ଆଉ ଭିତରୁ ଆଳୁର ଷ୍ଟଫିଂ ଦିଆଯାଇଛି, ତେଣୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଛୋଟ ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରିବେ ଏଇ ରେସିପିଟିକୁ। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି। ତ ଏଇଟା ଦେଖନ୍ତୁ, ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଏଇ ସୁଜିର ଜଳଖିଆ ରେସିପିଟି ଘରେ ବନାନ୍ତୁ ଆଉ ଏଇଟାକୁ ଗରମା ଗରମ ଟମାଟୋ କେଚପ୍ କିମ୍ବା ଦହି ସହିତ ସର୍ଭ କରନ୍ତୁ। ସମସ୍ତେ ବହୁତ ହି ଏନ୍ଜୟ କରିବେ। ଆଉ ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ କୁକିଂ ଭିଡ଼ିଓ ସବୁ ଦେଖିବା ପାଇଁ ସିଟ୍ ଆଣ୍ଡ ଇଟ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ରେସିପି ସହିତ। Thank you so much for watching my video. Bye bye.